ନମସ୍କାର ଦର୍ଶକ ବନ୍ଧୁ, ସୁଆଦିଆ ରନ୍ଧା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ସୁଆଦିଆ ବ୍ୟଞ୍ଜନ। ଏହା ପଞ୍ଜାବର ଲୋକପ୍ରିୟ ବ୍ୟଞ୍ଜନ ମଧ୍ୟରୁ ଅନ୍ୟତମ। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ ହୁଏ ମେଥି ମଲାଇ ମଟର। ପ୍ରଥମେ 1.5 କପ୍ ଗ୍ରୀନ୍ ମଟରକୁ ଅଳ୍ପ ଚିନି ପକାଇ 5 ମିନିଟ୍ ପାଇଁ ସିଝାଇ ନିଅନ୍ତୁ। ପରେ ଏକ ପ୍ୟାନ୍ରେ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ 2 ମିନିଟ୍ ପାଇଁ ରାନ୍ଧନ୍ତୁ। ପରେ ଏଥିରେ 2ଟି ପିଆଜର ପେଷ୍ଟ ପକାଇ ଆଉ 8ରୁ 10 ମିନିଟ୍ ପାଇଁ ରାନ୍ଧନ୍ତୁ। ଏବେ ଏଥିରେ 2 ଚାମଚ କାଜୁ ପେଷ୍ଟ ଏବଂ ଅଧା କପ୍ ଗ୍ରେଟେଡ୍ ପନିର ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ପରେ ଅଧା କପ୍ କ୍ଷୀର ପକାଇ 3ରୁ 4 ମିନିଟ୍ ପାଇଁ ରାନ୍ଧନ୍ତୁ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଗରମ ମସଲା ପକାଇ ଆଉ 2 ମିନିଟ୍ ପାଇଁ ରାନ୍ଧନ୍ତୁ। ଶେଷରେ ସିଝା ହୋଇ ରହିଥିବା ଗ୍ରୀନ୍ ମଟର ଏବଂ କସୁରୀ ମେଥି ପକାଇ ଧୀମା ଆଞ୍ଚରେ 5 ମିନିଟ୍ ପାଇଁ ରାନ୍ଧନ୍ତୁ। ଏବେ ଏଥିରେ 2 ଚାମଚ ଫ୍ରେଶ୍ କ୍ରିମ୍ ଏବଂ କଟା ହୋଇଥିବା ଲଙ୍କା ପକାଇ ଆଉ 2 ମିନିଟ୍ ପାଇଁ ରାନ୍ଧନ୍ତୁ। ପ୍ରସ୍ତୁତ ହୋଇଗଲା ମେଥି ମଲାଇ ମଟର। ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।